କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଭୁବନେଶ୍ୱରରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଚନ୍ଦକା ଥାନା ଗୋଠପାଟଣାର ଏକ ଜଳଖିଆ ଦୋକାନରେ ଛୁରୀ ଭୁସି ହତ୍ୟା କରାଯାଇଥିବା ସୂଚନା। କିଏ କାହିଁକି ହତ୍ୟା କଲା ଅସ୍ପଷ୍ଟ, ପୋଲିସର ଛାନଭିନ।
ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟର ବ୍ୟାବହାରିକ ପରୀକ୍ଷଣ। ଅବଦୁଲ କଲାମ ଦ୍ୱୀପରୁ କରାଗଲା ଟେଷ୍ଟ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରିବ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ପ୍ରଳୟ। ଧ୍ୱଂସ କରିବ ଶତ୍ରୁର ମିସାଇଲ। ଲକ୍ଷ୍ୟଭେଦ କ୍ଷମତା 500 କିଲୋମିଟର।
ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ପରଲୋକ। 67 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଗତ 1 ତାରିଖରେ ଅସୁସ୍ଥ ହୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ବ୍ରେନ୍ ଷ୍ଟ୍ରୋକ୍ରେ ଦେହାନ୍ତ ହୋଇଥିବା ଡାକ୍ତରଙ୍କ ସୂଚନା।
ମହେଶ୍ୱରଙ୍କର ପରଲୋକରେ ଶୋକର ଛାୟା। ଗଭୀର ଶୋକ ପ୍ରକାଶ କଲେ ରାଜ୍ୟପାଳ। ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି କହିଲେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ। ବିଜେଡି ଦଳୀୟ କାର୍ଯ୍ୟାଳୟରେ ଦିଆଗଲା ଶ୍ରଦ୍ଧାଞ୍ଜଳି।
ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। 20ଟି ଆସନ ପାଇଁ ଚାଲିଛି ମତଦାନ। ମାଓ ପ୍ରବଣ ସୁକମାର କାରିଗୁଣ୍ଡମ ଗାଁରେ 23 ବର୍ଷ ପରେ ପଡ଼ିଲା ଭୋଟ। ସେପଟେ ସୁକମାରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଗୁରୁତର।
ଚାଲିଛି ମିଜୋରାମରେ ବିଧାନସଭା ନିର୍ବାଚନ। ଗୋଟିଏ ପର୍ଯ୍ୟାୟରେ ସମସ୍ତ 40 ଆସନ ପାଇଁ ନିଆଯାଉଛି ମତ। ଭୋଟ ଦେଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଧାଡ଼ିରେ ଆସି ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରୁଛନ୍ତି ନୂଆ ଭୋଟରଙ୍କଠାରୁ ଆରମ୍ଭ କରି ଶତାୟୁ।
ଦିଲ୍ଲୀରେ ଦିନକୁ ଦିନ ଭୟଙ୍କର ହେଉଛି ବାୟୁ ପ୍ରଦୂଷଣ। 4 ଦିନ ହେଲାଣି 400 ତଳକୁ ଖସୁନି ଏୟାର କ୍ୱାଲିଟି ଇଣ୍ଡେକ୍ସ। ନିଶ୍ୱାସ ପ୍ରଶ୍ୱାସରେ ବିଷ ନେଉଛନ୍ତି ଦିଲ୍ଲୀ ବାସିନ୍ଦା। ଆସନ୍ତା 13ରୁ ରାଜଧାନୀରେ ଗାଡ଼ି ଚଳାଚଳ ପାଇଁ ଲାଗୁ ହେଲା ଅଡ୍ ଇଭିନ୍ ଫର୍ମୁଲା।
ଆଜି ଜାତୀୟ କର୍କଟ ସଚେତନତା ଦିବସ। କ୍ୟାନ୍ସରରୁ ରକ୍ଷା ପାଇବାକୁ ଦେଶବ୍ୟାପୀ ସବୁଠି ସଚେତନତା କାର୍ଯ୍ୟକ୍ରମ। ବିଶ୍ୱ ପାଇଁ ଚ୍ୟାଲେଞ୍ଜ ପାଲଟିଛି କ୍ୟାନ୍ସର। ରୋକିପାରିବ କାରଣ ଏବଂ ଲକ୍ଷଣ ଜାଣି ଆଗୁଆ ଚିକିତ୍ସା।